Audio Jungle.
Angul ଜିଲ୍ଲା ବଅଁରପାଳ ବ୍ଲକ ଅଞ୍ଚଳର ଜଣେ ଚିତ୍ରଶିଳ୍ପୀ ନିଜର ଚିତ୍ରକଳାକୁ ପବିତ୍ର ରଜ ପର୍ବ ଉପଲକ୍ଷେ ସହିଦ ସୈନିକଙ୍କ ସମ୍ମାନାର୍ଥେ ଉତ୍ସର୍ଗ କରିଛନ୍ତି। ବଅଁରପାଳ ବ୍ଲକ ଗଡ଼ସନ୍ତ୍ରୀ ଗ୍ରାମ ପଞ୍ଚାୟତର ଗାଙ୍ଗିଯୋଡ଼ି ଗ୍ରାମର ବାଉଁଶ ଚିତ୍ରଶିଳ୍ପୀ ରଜତ ରଞ୍ଜନ ନାଥ ଦୀର୍ଘ ବର୍ଷ ହେବ ବିଭିନ୍ନ ଚିତ୍ରକଳାରେ ନିଜ ଅଞ୍ଚଳରେ ଜଣେ ସୁନାମଧନ୍ୟ ଚିତ୍ରଶିଳ୍ପୀ। ଯେପରି ପଦ୍ମ ଭିତରେ ପଦ୍ମ ଫୁଟେ, ସେହିପରି ଏକ ଛୋଟମୋଟ ଗାଁରେ ଏକ ସୁନାମଧନ୍ୟ ଚିତ୍ରଶିଳ୍ପୀ ବସବାସ କରୁଛନ୍ତି। ତାଙ୍କୁ କୌଣସି ପ୍ରକାର ରାଜ୍ୟସ୍ତରୀୟ ଅବା କେନ୍ଦ୍ରସ୍ତରୀୟ ସରକାରୀ ସହାୟତା ପ୍ରଦାନ କରାଯାଏ, ସେ ନିଜ ରାଜ୍ୟ ସହିତ ଦେଶର ସୁନାମ ଅର୍ଜନ କରିବେ ବୋଲି ଅଞ୍ଚଳବାସୀ ନିଜର ମତବ୍ୟକ୍ତ ପ୍ରକାଶ କରିଛନ୍ତି। ଓଡ଼ିଶାର ପବିତ୍ର ରଜ ପର୍ବ ଉପଲକ୍ଷେ ଦୀର୍ଘ 3 ଦିନ ମଧ୍ୟରେ ବାଉଁଶ କାରିଗରୀରେ ଦେଶର ଗଲୱାନା ଆକ୍ରମଣରେ ସହିଦ ହୋଇଥିବା ସୈନିକମାନଙ୍କର ଚିତ୍ରାଙ୍କନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହିଭଳି ଚିତ୍ରକଳାକୁ ନିଜ ଅଞ୍ଚଳରେ ଜଣେ ସୁନାମଧନ୍ୟ ଚିତ୍ରଶିଳ୍ପୀର ନାମକୁ ଆଗକୁ ବଢ଼ାଇଛନ୍ତି। ଏହିଭଳି ଚିତ୍ର ଆଙ୍କିଥିବା କାରିଗର ରଜତ ରଞ୍ଜନ ନାଥଙ୍କୁ ସହଯୋଗ ମିଳିବ, ତାହେଲେ ସେ ଆହୁରି ଆଗକୁ ଯିବେ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଚିତ୍ର ଆଙ୍କିବା। ଯେତେବେଳେ ସ୍କୁଲରେ କହିଲେ ସାର୍ ମାନେ ଯେ ଗଣିତ ଖାତା ଆପଣ ଦେଖିବା ପରେ ଆପଣଙ୍କ ମନରେ କ'ଣ ଆସିଲା?
ମୋ ମନରେ ଆସିଲା, ସେ ଯେଉଁ ଲାଇନରେ ତାକୁ ଭଗବାନ ଯେଉଁ କଳା ଦେଇଛନ୍ତି, ସେଇ କଳାରେ ସେ ଉପରକୁ ଉଠିଯାଉ। ଆଉ ତା ପାଇଁ ମଧ୍ୟ ମୁଁ ଉତ୍ସାହ ଅନୁଭବ କରେ ଯେ ସେଇ ଲାଇନରେ ସେ ଭାରତର କିଛି ଉନ୍ନତିମୂଳକ କାମ କରୁ ଆଉ ଓଡ଼ିଶାର ଗୋଟେ ଶୀର୍ଷ ସ୍ଥାନରେ ସେ ଚିତ୍ରଶିଳ୍ପୀ ହିସାବରେ ରହୁ। ତେଣୁକରି ମୁଁ ତାକୁ ପ୍ରୋତ୍ସାହନ ଦେଇ ଆସେ ଆଉ ସେତେଟା ଗୁରୁତ୍ୱ ଅନ୍ୟ ବାବଦରେ ତାକୁ କେବେ ଗୁରୁତ୍ୱ ଦିଏନି। କେବଳ ଚିତ୍ରଶିଳ୍ପୀ, ମୂର୍ତ୍ତି ଆଙ୍କିବା, ଏଇ କାମରେ ମୁଁ ତାକୁ ବହୁତ ସହଯୋଗ କରେ।
ଧନ୍ୟବାଦ। ମାଉସୀ, ଆପଣ ଯେତେବେଳେ ଜାଣିଲେ ଆପଣଙ୍କ ପୁଅ ପାଖରେ ଏଇ ପ୍ରତିଭାଟି ଅଛି, ଆପଣଙ୍କ ମନରେ କ'ଣ ଆସିଥିଲା?
ମୁଁ ଯେତେବେଳେ ଜାଣିଲି ଯେ ସେ ଛୋଟରୁ, ଏକଦମ ଛୋଟରୁ ମାଟି ଗୋଡ଼ି ମାଟି ଚକଟିକିରି ବି ଟିକେ ଟିକେ ମୂର୍ତ୍ତି କରିବ। ଆମ ଶ୍ୱଶୁର ସେତେବେଳେ ମୂର୍ତ୍ତି ଫୂର୍ତ୍ତି ଟିକେ କରନ୍ତି, ସେ ଟିଚର୍ ଥିଲେ, ସେ ବି ମୂର୍ତ୍ତି ଫୂର୍ତ୍ତି ଟିକେ କରନ୍ତି। ତେଣୁ ସେ ସବୁ ତାଙ୍କର ଛାଞ୍ଚ ଫାଞ୍ଚ ସବୁ ଥାଏ। ସେ ଏକଦମ ଛୋଟରୁ ସେଇ ଟିକେ ଟିକେ କରେ। ତାପରେ ତା ଖାତା ପେନସିଲ୍ରେ ସବୁବେଳେ ଗଣେଶ, ସରସ୍ୱତୀ ଏଇ ପ୍ରକାର ଦେଖାଯାଏ। ତାପରେ ମେଟ୍ରିକ୍ ପାସ୍ କଲା ପରେ +2 ସାଇନ୍ସ ଆମେ ଦେଲୁ। ତାପରେ କହିଲୁ ମାନେ ଡିପ୍ଲୋମା ଫିପ୍ଲୋମା କରିବ, କିନ୍ତୁ ତାର ସେଇ ଆଗ୍ରହ ନାହିଁ। ତାର ଏଇ ଯେଉଁ ଆଗ୍ରହ ଦେଖିଲୁ ଆମେ, ବିଭିନ୍ନ ମୂର୍ତ୍ତି ସେ ତିଆରି କରୁଛି ଆଉ ଚିତ୍ର ଫିତ୍ର ଆଙ୍କୁଛି। ତେଣୁ ତାକୁ ସେଇ ଆର୍ଟ କଲେଜରେ, ବିକେ ଆର୍ଟ କଲେଜରେ ଭୁବନେଶ୍ୱରରେ ଦେଲୁ।
ଏବେ ଆପଣ
ଏବେ ଆମେ ଚାହୁଁଛୁ ଯେ ସେ ତ ଏଇ ବାଉଁଶ, ତାପରେ ଫାଇବର, ସବୁ ପ୍ରକାର ଏଇ ମୂର୍ତ୍ତି କାମ, ସବୁ ପ୍ରକାର ଏଇ କାମ କରୁଛି। ଆମେ ତ ମଧ୍ୟବିତ୍ତ ପରିବାର, ଗରିବ ପରିବାରର ଲୋକ, ଆମେ ବେଶୀ ଆଗକୁ ବଢ଼ିପାରିବୁନି। ତେଣୁ ସରକାରଙ୍କର କୌଣସି ସହାୟତା ଯଦି ମିଳନ୍ତା, ସେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତା।
ଧନ୍ୟବାଦ। ବଅଁରପାଳ ବ୍ଲକର ଗଡ଼ସନ୍ତ୍ରୀ ଗ୍ରାମ ପଞ୍ଚାୟତର ଏକ ଛୋଟିଆ ଗାଁ, ଯାହାକି ଗାଙ୍ଗିଯୋଡ଼ି ନାମରେ ପରିଚିତ। ସେଥିରେ ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ ରଜତ କୁମାର, ସେ ତାଙ୍କର ନିଜର ଚିତ୍ରକଳାରେ ଦେଶରେ ନାମ କମାଇବା ପାଇଁ ଦେଶର ସହିଦ ହୋଇଥିବା 20 ଜଣ ସହିଦଙ୍କର ଚିତ୍ରକଳା ଅଙ୍କିତ କରିଛନ୍ତି। ରଜତ ବାବୁ ଏମିତି ଏକ ସ୍ମୃତି ରଖିବାକୁ ଚାହୁଁଛନ୍ତି ଯେ କି ପଙ୍କ ଭିତରେ ପଦ୍ମ ଫୁଟିଲା ଭଳିଆ ଏକ ଛୋଟିଆ ନିଆରା ଗାଁ, ସେଠାରେ ସେ କିଛି ସ୍ମୃତି ଗଢ଼ି ନିଜର ଗାଁର ମାଟିକୁ ଉନ୍ନତ କରିବା ସହିତ ନିଜର କିଛି ଉନ୍ନତି ଚାହୁଁଛନ୍ତି ଓ ତାଙ୍କର ସମ୍ବଳ ଠିକ୍ସେ ନଥିବାରୁ ସେ କିଛି ଉନ୍ନତି କରିପାରୁନାହାନ୍ତି। ଯଦି ସରକାର, ଯଦି କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ ଜଣେ ଚିତ୍ରଶିଳ୍ପୀକୁ ଆଗକୁ ବଢ଼ାଇ ପାରିବେ, ତାହା ସେ ଉପକୃତ ହେବେ। ଆମର ଅନୁରୋଧ କି ସରକାର ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଜୟ ହିନ୍ଦ। ମୋ ନାଁ ହେଉଛି ରଜତ ରଞ୍ଜନ ନାଥ।
ଆପଣଙ୍କୁ ଏଇ ପ୍ରତିଭାଟି କେବେଠୁ ଉତ୍ସାହ ହେଲା ଆପଣଙ୍କ ମନରେ?
ମୁଁ ତ ପିଲାବେଳୁ ବହୁତ ଇଣ୍ଟରେଷ୍ଟ ଥିଲା ଆଉ ତାପରେ ମୁଁ ବି କାମ କରେ। ଆଉ ଯେଉଁମାନେ ଆର୍ମି, ନେଭି, ଏୟାରଫୋର୍ସ ଲୋକମାନଙ୍କୁ ମୁଁ ଦେଖେ, ସେ ଯବାନମାନଙ୍କୁ, ତାଙ୍କ ସହିତ ମୁଁ କଥାରେ କଥାରେ ଟାଇମ୍ ବିତେଇ ଦିଏ କେତେବେଳେ ମୁଁ ବି ଜାଣେନି। ଆଉ ଆର୍ମିରେ ଯିବା ପାଇଁ ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା। ଯେହେତୁ 5-6 ଥର ଇଣ୍ଟରଭ୍ୟୁ ଦେଲି, CDS ଦେଲି, ତାପରେ ରାଲି ବି ଆଟେଣ୍ଡ କଲି, ଯେହେତୁ ବିଫଳ ହେଲି। ୟା ପରେ ବି ପ୍ରୟାସ ଚାଲିଛି ଟେରିଟୋରିଆଲ ଆର୍ମି ପାଇଁ, ଯେହେତୁ ବିଫଳ ହେଲି, ତାପରେ ମୁଁ ଭାବିଲି କିନ୍ତୁ ଆର୍ଟକୁ କେମିତି, ସେ ଆର୍ମିକୁ କେମିତି ମୋର ଆର୍ଟରେ ରିଲେଟେଡ଼୍ କରିବା। ମୁଁ ମୋର ଆର୍ଟ ୱାର୍କରେ ସେ ଆର୍ମିର କନସେପ୍ଟକୁ ମୁଁ, ଆର୍ମି ତ ଗୋଟେ କନସେପ୍ଟ ନୁହେଁ, ସେ ଗୋଟେ ଅତୁଳନୀୟ କହିବାକୁ ଗଲେ।
ତେଣୁ ସେଇ ତାଙ୍କୁ ଆର୍ମିକୁ, ଆର୍ମିର ଯବାନମାନଙ୍କୁ ମୋ ଆର୍ଟରେ ଆଡ଼୍ କଲି। ଆଉ ତାପରେ ମୁଁ ସେ ଆର୍ଟ କରିବାର କାରଣ ହେଉଛି, ବହୁତ ପିଲାମାନଙ୍କୁ ମୁଁ ମୋଟିଭେସନ୍ କରିବା ପାଇଁ ଚାହେଁ। ସେମାନଙ୍କ ହିଷ୍ଟ୍ରି ଆକ୍ଚୁଆଲି ଜାଣ, କ'ଣ ହେଇଥିଲା, କେଉଁ ଯୁଦ୍ଧରେ କ'ଣ ହେଇଥିଲା। ଆଜି ହେଉଛି 17 ଜୁନ୍। ଆଜି ବି ଅନନ୍ତନାଗ ଠାରେ ଆମର 5 ଜଣ ଯବାନ ସହିଦ ହୋଇଥିଲେ। କିନ୍ତୁ ଆଜି ଢେଙ୍କାନାଳ ଜିଲ୍ଲାର ବଡ଼ସୁଆଁଳ ଅନ୍ତର୍ଗତ ବଡ଼ସୁଆଁଳ ଗାଁର ଶ୍ରୀ ଅଜିତ କୁମାର ସାହୁ, ଗଲା ବର୍ଷ ବି 2 ବର୍ଷ ହେଇଯାଇଛି, ଆଜି ବି ମୁଁ ତାଙ୍କ ଘରକୁ ଯାଇଥିଲି ଆଉ 2 ରାତି ବିତେଇଥିଲି ସେଠି। ବହୁତ କଷ୍ଟରେ ଚାଲିଥାଏ, କିନ୍ତୁ ମୋତେ ବହୁତ ଖୁସି ଲାଗେ ସହିଦମାନଙ୍କ ପରିବାରକୁ ଗଲେ, ତାଙ୍କୁ ସାନ୍ତ୍ୱନା ଦିଏ। ଆଉ ମୁଁ ଆସନ୍ତା ଚାହୁଁଛି ଯେ ଓଡ଼ିଶାର ଯେତେ ସବୁ ସହିଦ ହୋଇଛନ୍ତି, ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଗୋଟିଏ ଗୋଟିଏ ଫଟୋ ଦିଅନ୍ତୁ ମୋତେ। ମୁଁ ଯେଉଁଟାକି ଫ୍ରି ଅଫ୍ କଷ୍ଟ ସମସ୍ତ ଓଡ଼ିଶାର ସହିଦ ପରିବାରମାନଙ୍କୁ ଗୋଟେ ଗୋଟେ ଷ୍ଟାଚୁ ଦେବି। ଏଇଟା ମୋର ନିଜର ଭାବନା, ଯେଉଁଟାକି ଆମର ତ ସବୁ ମହାପୁରୁଷମାନଙ୍କର ଷ୍ଟାଚୁ ଲାଗି ଯାଉଛି, କିନ୍ତୁ ସେଇମାନଙ୍କୁ, ସେଇ ଗାଁର ପିଲାମାନଙ୍କୁ କେହି ଚିହ୍ନୁ ନାହାନ୍ତି। ଏଇଠି ଯେମିତି ଯିଏ ସହିଦ ହେଇଥିଲା, ତାଙ୍କୁ ବର୍ଷେ 2 ବର୍ଷ ପରେ ଆଉ ମନେ ପକେଇଲେ ବି କେହି ମାନେ ଜାଣିପାରୁନାହାନ୍ତି। ତେଣୁ ସେଇଟା ମୋର ପ୍ରୟାସ, ଯେଉଁକି ବୀର ଗାଥା ଯେଉଁଟା ଆମର ଅଛି, ଦେଶମାନଙ୍କ ଦେଶ ପାଇଁ କିଛି କରିବା। ମୁଁ ମୋ ଦେଶକୁ ଆଗକୁ ନେବା ପାଇଁ ମୁଁ ଯାହା ଚେଷ୍ଟା କରିଛି, ମୁଁ ଯଦି କିଛି କରିପାରିଲି, ତାହେଲେ ସେଇଟା ମୋ ପ୍ରତି ମୁଁ ବହୁତ ଖୁସି ଅନୁଭବ ସେଇଥିରେ କରେ। ଏବଂ ମୁଁ ମୋର ଯେତେ ସବୁ ବହୁତ ବି ଏମିତି କଳାକାର ଅଛନ୍ତି କି ଯିଏ ବି କିଛି କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ବି ଯଦି ଗଭର୍ଣ୍ଣମେଣ୍ଟ ଦୃଷ୍ଟିଗୋଚର କରେ, ତାହେଲେ ବହୁତ କିଛି ଆଗକୁ ଭଲ ହେଇପାରିବ। କାହିଁକିନା ଆର୍ମିରେ ସବୁ କୋର୍ ଅଛି, କିନ୍ତୁ ଆର୍ଟିଷ୍ଟ ସେମିତି କେହି ନାହାନ୍ତି। ମାନେ ଆର୍ଟ କାମ ଭିତରେ କ'ଣ ହେବ କ'ଣ ନାହିଁ, ସେଇ ପାଇଁ କିଛି କରୁନାହାନ୍ତି। କିନ୍ତୁ ଯଦି ସେନାକୁ ବି ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ବି ସେନା ବି ଯଦି କିଛି ହେଲ୍ପ କରେ, ତାହେଲେ ମୁଁ ଦେଶର ଯବାନମାନଙ୍କୁ ତାଙ୍କ ଘରଠି ବି ପହଞ୍ଚାଇ ପାରିବି, ତାଙ୍କର ପ୍ରତିମୂର୍ତ୍ତି ଦେଇକି କରିପାରିବି। ସବୁଦିନ ପାଇଁ ଜାରି ରହିଲା ଆଉ ଜାରି ବି ଆଗକୁ ରହିବ।
Subscribe now and press the bell icon. Never miss an update.